ବିଧ୍ୱଂସ, ବିନାଶ, ବର୍ବାଦୀ। ବର୍ଷା ଋତୁ ଆସିଲେ ପାହାଡ଼ିଆ ଅଞ୍ଚଳରେ ବିଧ୍ୱଂସ ଲୀଳା କରେ ପ୍ରକୃତି। ତାଣ୍ଡବ ରଚେ ବାଦଲ ଫଟା ବର୍ଷା। ପ୍ରତିବର୍ଷ ହୁଏ କ୍ଷତ ବିକ୍ଷତ। ତଥାପି ସାହସ ଦେଖାଏ, ଅଣ୍ଟା ସଳଖେ ଆଉ ନୂଆ ଆଶା ଧରି ମୁଣ୍ଡ ଟେକେ। ତେବେ କ'ଣ ଏହି ବାଦଲ ଫଟା ବର୍ଷା? କାହିଁକି କେବଳ ପାହାଡ଼ିଆ ଅଞ୍ଚଳରେ ଫାଟେ ବାଦଲ? କ'ଣ ରୋକି ହେବନି ପ୍ରକୃତିର ଏହି ବିଧ୍ୱଂସ ଲୀଳା? ବାଦଲ ଫଟା ବର୍ଷା ଏକ ଟେକ୍ନିକାଲ ଟର୍ମ। 20ରୁ 30 ବର୍ଗମିଟର ଅଞ୍ଚଳରେ ଏକ ଘଣ୍ଟାରୁ 100 ମିଲିମିଟର ବର୍ଷାକୁ ବାଦଲ ଫଟା ବର୍ଷା, କ୍ଲାଉଡ୍ ବର୍ଷ୍ଟ ବା ଫ୍ଲାସ୍ ଫ୍ଲଡ୍ ବୋଲି କୁହାଯାଏ। ସାଧାରଣତଃ ଭୂମିଠାରୁ 12ରୁ 15 କିଲୋମିଟର ଉଚ୍ଚତାରେ ମୂଷଳ ଧାରାରେ ହେଉଥିବା ବର୍ଷାକୁ ବାଦଲ ଫଟା ବର୍ଷା କୁହାଯାଏ। ଏବେ ପ୍ରଶ୍ନ ଉଠୁଛି, ବାଦଲ କେତେବେଳେ ଫାଟେ? ଯେତେବେଳେ ଜଳପୂର୍ଣ୍ଣ ମେଘ ଖଣ୍ଡଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଟକି ଯାଆନ୍ତି। ଏଥିରେ ଥିବା ଜଳବିନ୍ଦୁଗୁଡ଼ିକ ଏକାଠି ହୋଇଯାଆନ୍ତି। ଏହାଦ୍ୱାରା ବାଦଲର ଘନତ୍ୱ ବୃଦ୍ଧି ପାଏ। ମେଘ ଖଣ୍ଡଗୁଡ଼ିକ ପବନରେ ଭାସି ଆସି ପାହାଡ଼ିଆ ଅଞ୍ଚଳରେ ଫସିଯାଏ। ପାହାଡ଼ଗୁଡ଼ିକର ଲମ୍ବ ଏବଂ ଉଚ୍ଚତା ପାଇଁ ବାଦଲ ଖଣ୍ଡଗୁଡ଼ିକ ଆଗକୁ ବଢ଼ିପାରନ୍ତିନି ଏବଂ ସେହିଠାରେ ହିଁ ବର୍ଷା ହେବା ଆରମ୍ଭ ହୋଇଯାଏ। ବାଦଲଗୁଡ଼ିକର ଘନତ୍ୱ ଅଧିକ ଥିବାରୁ ମୂଷଳ ଧାରାରେ ବର୍ଷା ହୁଏ। ସେଠାରେ ଘଣ୍ଟା ପ୍ରତି 100 ମିଲିମିଟର ବର୍ଷା ହୁଏ। ସମତଳ ଅଞ୍ଚଳରେ ବାଦଲ ଫାଟିବା ଘଟଣା କମ୍ ଘଟେ। ତେବେ ମେଘ ଖଣ୍ଡଗୁଡ଼ିକରେ ଗରମ ପବନ ମାଡ଼ ହେଲେ ବାଦଲ ଫାଟେ ବା କ୍ଲାଉଡ୍ ବର୍ଷ୍ଟ ହୁଏ। ସବୁକିଛି ଛାରଖାର କରିଦିଏ। ରାସ୍ତାଘାଟ, ଘରଦ୍ୱାର ମାଟିରେ ମିଶିଯାଏ। ବିଧ୍ୱଂସ ଲୀଳାର ଏଭଳି ଚିହ୍ନ ଛାଡ଼ିଯାଏ, ଯାହା ବର୍ଷ ବର୍ଷ ଧରି ବର୍ବାଦୀର କାହାଣୀ କୁହେ। Bureau report, Prameya.com।